ଗାଡିନୁ ବାହାରିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ସମ୍ବଲପୁର ଧମା ଗଏଁନପୁରାନେ ଅବକାରୀ ବିଭାଗ ଜବତ କଲା ଗଞ୍ଜେଇ। ପାଖାପାଖି ୨ କ୍ୱିଣ୍ଟାଲ ୧୫ କେଜି ଗଞ୍ଜେଇ ଜବତ ହେଇଛେ। ଗଞ୍ଜେଇ ଚାଲାଣ ଅଭିଯୋଗନେ ଜନକୁ ଗିରଫ କରାଯାଇଛେ। ଗିରଫ ଅଭିଯୁକ୍ତ ମାନେଶ୍ୱର ଅଞ୍ଚଳର ଯଶୋବନ୍ତ ଗଡ। ସୋନପୁରନୁ ଝାଡଖଣ୍ଡକେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବାର ଜଣାପଡ଼ିଛେ। ବିଶ୍ୱସ୍ତ ସୂତ୍ରନୁ ଗଞ୍ଜେଇ ଭର୍ତ୍ତି ଗାଡ଼ି ଯାଉଥିବାର ଅବକାରୀ ବିଭାଗ ପାସ୍କେ ଖବର ଆସିଥିଲା, ଯାହାର ଉତାରୁ ଚଢ଼ାଉ କରିକି ଗାଡ଼ି ଅଟକ ରଖାଯାଇକିରି ଗଞ୍ଜେଇ ଜବତ କରାଯାଇଛେ।
ଆଜି ଆମର ଏକ୍ସାଇଜ୍ କମିଶନର ଶ୍ରୀ ନରସିଂହ ଭୋଳ ସାରଙ୍କ ଏବଂ ଆମର ଏକ୍ସାଇଜ୍ ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା ସାରଙ୍କ ନିର୍ଦ୍ଦେଶ କ୍ରମେ ଆମ ପାଖକୁ ଗୋଟେ ଲିଡ୍ ମିଳିଥିଲା ଯେ ଆମର ଧମା ଏରିଆରେ ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେବାର ଅଛି ଗଞ୍ଜେଇର। ତ ତାକୁ ବେସ୍ କରିକି ଆମେ ଆମର ଗୋଟେ ଟିମ୍ ଡେପ୍ୟୁଟ୍ କରିଥିଲୁ ସେଠି। ସେ ଗାଡ଼ିକୁ ସର୍ଚ୍ଚ କରାଗଲା। ସର୍ଚ୍ଚ କରିବାରୁ ସେ ଗାଡ଼ିରୁ 215 କେଜି ଗଞ୍ଜେଇ ଜବତ କରାହେଇଛି ସେ ଗାଡ଼ିରୁ। ତା ସହିତ ଗୋଟେ ଲୋକକୁ ଆରେଷ୍ଟ କରାହେଇଛି। ସେ ଲୋକର ନାଁ ହେଉଛି ଯଶୋବନ୍ତ ଗଡ଼, ତା ଏଜ୍ 30 ଇୟର୍ସ, ତା ଘର ହେଉଛି ମାନେଶ୍ୱର, ଅଣ୍ଡର ପୋଲିସ ଷ୍ଟେସନ ସଦର ଅଫ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ତ ପ୍ରାଇମେରୀ ଇନଭେଷ୍ଟିଗେସନ୍, ଆମେ ଯେତେ ବି ଗାଡ଼ି ଆଜି ପର୍ଯ୍ୟନ୍ତ ଧରିଛୁ, ଆମର ତ ପ୍ରାଇମେରୀ ଇନଭେଷ୍ଟିଗେସନ୍ ରେଜଲ୍ଟ ଯାହା ଅଛି, ତ ସେମାନେ ଏଠି ଗୋଟେ ର୍ୟାକେଟ୍ କାମ କରୁଛି। ସେଠି ତାଙ୍କର ଗୋଟେ ଟିମ୍ କଲେକ୍ସନ୍ କରିକି ନେଇକି ଆସୁଛି, ଗୋଟେ ଟିମ୍ ତାଙ୍କର ଆଣିକି ସପ୍ଲାଏ କରୁଛି ଅପ୍ ଟୁ ସମ୍ବଲପୁର, ଆଉ ଗୋଟେ ଟିମ୍ ସପ୍ଲାଏ କରୁଛି ଆପଣଙ୍କର ଝାଡ଼ଖଣ୍ଡ ପର୍ଯ୍ୟନ୍ତ ନେଇକି ଯାଉଛି। ତ ଏମାନେ ସମସ୍ତେ ଇଣ୍ଟରଲିଙ୍କଡ ଅଛନ୍ତି। ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ପଚରା ଉଚରା ଚାଲିଛି। ଯାହା ବି କିଛି ହେବ, ଆମେ ଯାହା ଲିଗାଲି ଯାହା ଆମର ପଦକ୍ଷେପ ନେବା କଥା ଆମେ ନେବୁ। ତ ଗଞ୍ଜେଇର ମୂଲ୍ୟ ହେବ 21 ଲକ୍ଷ ଟଙ୍କା ଏବଂ ଗାଡ଼ି ସହିତ 26 ଲକ୍ଷ ଟଙ୍କା ହେବ ଆନୁମାନିକ।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 21 ଲାଖ ଟଙ୍କା ହେବା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଲୋକାଲ ସ୍ତରରେ ଗୋଟେ ଟିମ୍ ଗଞ୍ଜେଇ ଚାଲାଣ କରୁଛନ୍। ଏଥିଲାଗି ଗୋଟେ ରାକେଟ୍ କାମ କରୁଛେ, ଯେନ୍ମାନେ ସମ୍ବଲପୁର ସାଙ୍ଗେ ବାହାର ରାଜ୍ୟକେ ବି ଗଞ୍ଜେଇ ଚୋରା ଚାଲାଣ କରୁଥିବାର ଅବକାରୀ ବିଭାଗ ଆଡ଼ୁ ସୂଚନା ରହିଛେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।